ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ତାନ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେଉଥିବେ। ସବୁଦିନ ଲେଖାନ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଚାହିଁବେସନ୍। ବେଶ ଏନ୍ତା ଟିକେ ଜାରି ରଖିଥାନ୍ ସପୋର୍ଟ କରବାରଟା। ଆଉ ଆପଣମାନଙ୍କ ଥ୍ରୋରୁ ହୁଏତ ବହୁତ ସାରା ବଡ଼ମାନଙ୍କର ଆଶୀର୍ବାଦ ଆଉ ସାଙ୍ଗମାନଙ୍କର ଭଲ ପାଇବାର ବି ମୋତେ ମିଳିଯିବା। ହେଥିଲାଗି ସବୁଦିନ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ପାଶରି ନେଇଦେବେ, ଗଲା ବେଲେ ସବସ୍କ୍ରାଇବ୍ ନାଇଁ କରିଥିବେ ବୋଲେ ସବସ୍କ୍ରାଇବ୍ଟେ କରିଦେବେ ଆଉ ସେୟାର ଟିକେ କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ସକାଳୁ ସକାଳୁ ନାସ୍ତା ବୋଲେ କିଛି ନାଇଁ କରି ଭୁଜା ଆଉ ବାଦାମ ଖାଇମୁ କହିଲେ, ତ ହେନ୍ତା କଲି। ଆଉ କାଣା କରିଥିଲି କହିମି, ପୂଜା ପାଠଟା ଯାହା ବାସି କାମ ହେନ୍ତା କି ନିପଟେଇଥିଲି କହ ତ। ଆଉ ଇହା ଯେନ୍ ଟିକେ ମାର୍କେଟ ଆଡ଼େ ବାହାରିଲୁ। ଆଉ ତାରପରେ ବିରିୟାନୀ କରିଥିଲି, ତ ବିରିୟାନୀଟା ଅଛି ବାପାଙ୍କର ଲାଗି ବେଶ। ବାବୁକେ ବିରିୟାନୀ ଆଉ ରାଇତା କରିଦେଲି ଆଉ ଦେଇଦେଲି। ତ ଇହାଚିନି ଆମର ରନ୍ଧା ବଢ଼ା କେମିତି କଲି, ଭାତ ଡାଲି ଆଉ କାଣା କାଣା। ଆଉ ଇହାଚିନି ଯେନ୍ ମାର୍କେଟ ଯାଇଥିଲୁ କାଣା କାଣା ଆଣିଛେ କହିଛନ୍, ଝୁନଗା ଆଣିଲି, କାଙ୍କଡ଼ ଆଣିଲି, ବାଇଗଣ ଆଣିଲି, ବନ୍ଧାକୋବି ଆଣିଲି, କଞ୍ଚା ମିର୍ଚା, ଅଦା, ହଁ ହେତ୍କି ଆଣିଲି। ଆଉ ବାକି କିରାନା ସାମାନ ବେସନ ଆରମ୍ଭ କରିକିରି ତୁମର ସେ ବୁଟ ଡାଲି, ଚଣା, ତିଆସି ଚଣା, ଏ ଯାହା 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 କାଲି ଅଧେ ଆଣିଥିଲି, ବେଗ୍ ବୋହି ନାଇଁ ପାରେ ଯୋ, ତ ଗୋଟେ ବେଗ୍ କାଲି ଆଣିଥିଲି, ଆଜି ଫେର୍ ବେଗେ ଧରି ଆଣିଲି। ତ ଏମିତିକିରି ଥିଲା। ଚାଲ ରନ୍ଧାବଢ଼ା ଷ୍ଟାର୍ଟ କରିଦିଅ। କାଣା କାଣା କହିବେ ଯେ ସେଇ ହିସାବରେ କର୍ମା। ଭେଣ୍ଡି ବୋଲିଥିଲେ, ମୁଇଁ ଭେଣ୍ଡି କାଲି ନେଇଥିଲି, ତ ଭେଣ୍ଡି ଥିଲା, ଭେଣ୍ଡି ଆଉ ଆନି, ତ ଭେଣ୍ଡି କରିଦେମା। କାଁ ହେଲେ କହ ତ ରହିଗଲେ ଭେଣ୍ଡି ଟିକେ ବୁଢ଼ା ହେଇଯାସିନି, ତ ଭେଣ୍ଡି ଟିକେ କରିଦେମା। ଆଉ କାଣା କାଣା କହୁଛନ୍ ଦେଖ। ଇନ୍ସୁଲିନ୍ ପ୍ଲାଣ୍ଟ ତ ଆପଣମାନଙ୍କୁ ଦେଖେଇଥିଲି। ଇନ୍ସୁଲିନ୍ ପ୍ଲାଣ୍ଟରେ ମୁଇଁ ଫାର୍ଷ୍ଟ ଥର ଲାଗି ଦେଖିଲି ଆମର ଗଛେ ଫୁଲ ଫୁଟିଛି। ତ ପହେଲା ଭାବିଲି କି ନି କେଁ ଇ ଫୁଲ ଦେଖୁନ୍, ଇ ଅରେଞ୍ଜ କଲର୍ ଫୁଲ ଝଡ଼ି ଝଡ଼ି ପଡ଼ୁଛେ ନା, ତ ଭାବିଲି ଏନୁ ଉଡ଼ି ଯାଇଛେ ଆଉ ଏନୁ ପଡ଼ିଛେ, କିନ୍ତୁ ଇହାଚିନି ଅନୁମାନ କଲି ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟର ଫୁଲ। ଦେଖୁନ୍ ଫୁଟିଛି, ଏଇଟା ମସ୍ତ ହେଇଛି ପତ୍ରଟା, ଏଇଟା ଫୁଲଟା ଏଇଟା। ହେତିଲେ ମୋତେ ଏଇଟା କାଁ ହେଲେ ଗୁଚ୍ଛା ହଉଛେ ରେ ବୋଲୁଥିଲି, ଦେଖିଲା ବେଳେ ଯେ ଫୁଲ ଫୁଟିছে ରେ ବୁଆ। ବର୍ଷା ବର୍ଷା କାଁ ରେ ବୁଆ ନାଇଁ କହନ। ହଁ, କେତନି କେତେ ବର୍ଷା। ବାକି ଆଜି ସକାଳୁ ବି ହେନ୍ତା ଖରା ନାଇଁ ହେବାର୍, ବାକି ବାଦଲିଆ ପାଗ କରିଛେ। ମୋର କାଲି ଯେନ୍ ଉଠିଲି କି 5 ବଜେ, କାଲି ଟିକେ ଶୋଇ ପଡ଼ିଲି, ଉଠିଲି ପାରା ତ ଯେନ୍ତା ପୁରା କପଡ଼ା ତ ଉଲୁନ ପୁରା ନାଇଁ କହନ, ମୁଇଁ ବି ଭିଜିଗଲି, କପଡ଼ା ଲତା ବି ଭିଜିଗଲା। ତ ୟା ଯେନ୍ ଟିକେ ପାଗ ତ ହେଲେ ଭଲ୍ କରିଛେ କହିକିରି ସବୁ କପଡ଼ା ଲତା ଆନିକରି ଇନୁ ଦେଇ ଦେଇଛେ, ନହେଲେ କେନ୍ତା ଗନ୍ସି କି ବାଗ ରହି ନାଇଁ ହୁଏ ନି। ତ ହେଥିଲାଗି ଆନିକିରି ଫିରେଇଛେ। ଆବାଜ ହଉଛେ ନା, ଆମର୍ ପାଖେ ପାଖେ ବିହାଘର ମାନେ ଅଛି, ହେଥିର୍ଲାଗି ବଜା ବାଜୁଛେ, ବିହାଘରିଆ ବଜା। ଗୋଟେ ନୂଆ ଜିନିଷଟେ ଦେଖଉଛେ, ଚାଲୁନ୍। ମୁଇଁ ନାଇଁ ଦେଖିଥି, ଆଜି ଇହାଚିନି ଜଷ୍ଟ ମୋର୍ ଆଁଖଟା ପଡ଼ିଗଲା, କାଣା ଏ ଯେ କହେମି। ବୋଲେ କହିଯିବା ବୁଝ ନାଇଁ। ମାର୍କେଟିଂ ଫାର୍କେଟିଂ ବି ନାଇଁ ସବାର୍। ଫ୍ରେଶ୍ ଫ୍ରେଶ୍ ଝୁନଗା ନେମା।
ଜୁହାର ଜୁହାର ଜୁହାର, କାଁ ହାଲ ଚାଲ କହ?
ଦେଖୁନ୍, ଏଇଟା ଲେସୁନ୍ ହଳଦୀ ଦେଇକିନା, ମିର୍ଚା ଫୁଟନ୍ ଦେଇକିନା, ମେସିଙ୍ଗା ପତ୍ର ଦେଇଦେଲି ଆଉ ଏଟାକେ କରିଦେଲି ସନ୍ତୁଲା। ଟମାଟୋ ବି ନେଇ ଦେଇ ହେଲା, ସିଝା ସନ୍ତୁଲା ଦେମାନ ଆଜି ଏମାନଙ୍କୁ। ଆଉ ଇଆଡ଼େ ନୁନ୍ ହଳଦୀ ଟିକେ ଦେଇକିନା ଝୁନଗାକେ ସିଝେଇ ଦେଇଛେଁ। ଏଇଟା ଟିକେ କର ସିଝେଇ ଦେମା ଆଉ ତାହାରୁ ଉଲଚିକିନା ଆମେ ତାବା ଭଜା ଭାଜମା। ତ ଦେଖୁନ୍, ଝୁନଗା ଟିକେ ସିଝିଗଲା ପରେ ନେଇକେ ମୁଇଁ ଏଥି ଚିପ୍ସ ପାଉଡ଼ର ଗୁଲେଇ ଦେଲି ଆଉ ଏଇଟା ବସେଇ ଦେଇଛେଁ। ଏମିତିକି ତାବା ଭଜା ଭାଜମା। ତରକାରୀ ତ ଖାଏସୁଁ ଏକା ଝୁନଗା, ବାକି ଏନ୍ତା ଭଜା ବି ଭାଜି ଦେଖିବେ, ଭଲ୍ ଲାଗ୍ସି। ବିନ୍ସକେ ଏନ୍ତା ଭାଜ୍ସି ବେଲେ କିନି ମୁଇଁ ଝୁନଗାକେ ବି ଏନ୍ତା ଭାଜି ଦେସି। ଏଇଟା ପିଠଉ ଦେଇକିନା ଭାଜୁନ୍ କି ଚିପ୍ସ ପାଉଡ଼ର ଦେଇକିରି ଭାଜୁନ୍, ଏନ୍ତା ଭାଜି ଦେବେ, ଭଲ୍ ଲାଗ୍ସି। ଆଉ ଆମର ତ ଦେଶୀ ଖାନା ଝୁନଗା, ମାଖନ୍, ଆଲୁ, ବାଇଗଣ। ବାକି ଆମର୍ ଘରେ ଟିକେ ମନ୍ ନାଇଁ କରନ୍ ମାଖନ୍, ବାଇଗଣ ଏନ୍ତାଟା ଦେଇକି ରାନ୍ଧିଲେ। ନି ଖାଇଲେ କରବାର୍ ଲାଗି ଭଲ୍ ନାଇଁ ଲାଗେ। ଇ ଲୋକ୍ ଏକଲା ଲାଗି ହେଲେ କରବି କେଁ କହ। ଆଉ ଦେଖୁନ୍, ମୋର୍ ଭଜା କେନ୍ତା ହେଇଛେ। ଆଉ ଟିକେ ମସମସା କରି ଭାଜିଦେମା। ଦେଖୁନ୍, ହେଇଛି ତେଲ୍ ପୁରା ଟିକେ ନ ତେଲ୍ ଦେଇକିନା ଏଇଟା ଭାଜି ଦଉଛେଁ। ଏଠି ଲେସୁନ୍ ଛେଞ୍ଚି ଦେଇଛେଁ, ସୋରିଷ, ମେସିଙ୍ଗା ପତର ଟିକେ ଭାଜି ହେଇଗଲେ, ନାଳୁଆ ନାଇଁ ହେବା କହିକିରି କହ ତ, ପାଣି ଦେଇଦେମା। ହଳଦୀ ଲୁଣ ଦିଆହେଇଛେ। ତ ଚାଲ, ଏଇଟା ସିଝିଯାଉ। ବାପା ଆଉ ଇଏ କରି ଖାଇସାରିଲେନ, ଚାଲୁନ୍ ଆମେ ଖାଇମା। ବାକି ମୁଇଁ ମୋର୍ ଲାଗି ଟିକେ ସରୁ ପତର କରସିଁ କହିଲି। ହେ ଭେଣ୍ଡି ସନ୍ତୁଲା ତ ମତେ ଭଲ୍ ଲାଗେନି, ବାପା ଆଉ ଇଏ କରି ଖାଏସନ୍। ଝୁନଗା ଭଜା ଟିକେ ରଖିଛେଁ, ବାକି ମୋର୍ ପୁଅ ଯେନ୍ତା ନାଇଁ ଖାଏସି କେଁ, ମୋର୍ ଲାଗି ହେନ୍ତା ଭାଜିଛେଁ। ଦେଖୁନ୍, ଭେଣ୍ଡି, ବାଇଗଣ, କଞ୍ଚା ମିର୍ଚା, ଲେସୁନ୍, ଟମାଟୋ ଚଟକା ପାଗ କର୍ମା। ଆହା ହା ହା, ବାସ୍ନା ଶୁଙ୍ଘିଦେଲେ, ଇ ମିର୍ଚା ବାସ୍ନା ନା, ମିର୍ଚା ଭାଜି ଦେଲେ ଆଉ ଏନ୍ତା ଚଟକା ପାଗ କଲେ ମୁହଁ ପଞ୍ଚେଇ ଗଲାନ। ମୋର୍ ସାଙ୍ଗେ ସାଙ୍ଗେ ଆଉ କାହାର କାହାର ମୁହଁ ପଞ୍ଚାଲାନ ଟିକେ କମେଣ୍ଟ କରବେ ତ। ଚାଲ ଖାଇ ବସ୍ମା। ଗୁଡ୍ ଇଭିନିଂ। 6 ବାଜିଗଲା ଆଉ ବାପାଙ୍କୁ ଭୁଜା ମିକ୍ସଚର୍ ସବୁ ଦେଇ ଦୁଆ ଦେଲି। ଆଉ ଇଏ ବୋଇଲେ ପାଗ ଟିକେ ଭଲ୍ କରିଛି, ଚାଲ କିନ୍ଦ୍ରି ଆସ୍ମା। ଆଉ ଯଦି କେନ୍ କେନ୍ଟା ଫିର୍ ପାସରି ହେଇଯାଇଛେ ବୋଇଲେ ଆନ୍ମା। କାଏଁ କି ଆମର ମାସିକିଆ ହାଟ କାଲି ଆସ୍ଲା, ଆଜି ଆସ୍ଲା, ହେନ୍ତି ହିଁ ଆମେ ଗୁଟେ ଗୁଟେ ଯେନ୍ ଯେନ୍ଟା ଆଣୁଥିସୁଁ, ବାକି ଯେନ୍ଟା ଜହକରି ଆନବାର୍ ଥିସି, କାଲି ଆନଲି, ଆଜି ଆନଲି, ଏନ୍ତି କରି। ତ ପାଗ ଭଲ୍ କରିଛି ବୋଲିକି ଟିକେ ବୁଲି ଆଇଲେ ଏତ୍କି ବେଲେ ଭଲ୍ ଲାଗ୍ସି ଟିକେ, କିନି କହ। ଚାଲି ତ ନାଇଁ ପାରୁଁ କିଛି ନାଇଁ ହେଲେ ଗାଡ଼ିରେ ଯେନ୍ ଯେନ୍ଟା ସାମାନ ଦରକାର ପଡ଼୍ସି ଆନସୁଁ ଆଉ ବୁଲି କିନ୍ଦ୍ରି କରି ଆଏସୁଁ। କେନ୍ତା ମେଲା ଲାଗୁଛେ ପୁରା, ଆମର୍ ପଡ଼ା ପୁରା ମେଲା। ତୁମେ ଆସି ସାରିଲନ? ଏଟା ସବୁଆଡ଼େ ଏଟା କରାହେଇଛି ନାଇଁ? ଏନ କରିଛେ ବୋଲେ ନମ୍ବର ଗୋଟେ ଦେଇ ଦେଇଛି ଆଉ।
ଯେନ୍ତା 8:30 ହେଇଗଲା, ଆଉ ମୁଇଁ ଏଇଟା ରାନ୍ଧି ବଢ଼ି ବସିଲିନ। ବେଲେ ରୁଟି ତ ପଛେ କରସି, ଚକେଲ ରୁଟି ପଛେ କରସି, ଥଣ୍ଡା ହେଇଯିବା କହିକିରି ଖାଉଥିସନ୍, ଦେଉଥିସି। ଆଉ ତରକାରୀ ବସେଇଦେଲିନ। ବନ୍ଧାକୋବି ଯେହେତୁ ଆଣିଥିଲି, ରୁଟିରେ ବନ୍ଧାକୋବି ତରକାରୀ ଟିକେ ଇଏ ଖାଇ ପାରସନ୍। ଆଉ ହେନ୍ତା ସେ ଯେନ୍ ଭେଣ୍ଡି ଚୁନେଇ ଦେଲେ କି ସେ ଗୁଆଁସୁବ ଚୁନେଇ ଦେଲେ କି କାଣା ବେଲେ ଭଜା ରଗଡ଼ା ଦିନେ ଖାଇସନ୍ କେ। ଆମର ହୋତା ଆଜ୍ଞା ହେନ୍ତା ଖାଇ ନି ଜାନନ୍, କାଁ କର୍ମା, ସେ ଶୁଖା ଭଜାରେ ଖାଇ ନି ଜାନନ୍, ତରକାରୀ ଟିକେ ହେଇଥିବା। ବେଲେ ତାଙ୍କର୍ ବନ୍ଧାକୋବି ଟିକେ ଏନ୍ତା ଲସଲା ଲେଖେନ୍ କରିଦେସି, ଯେନ୍ଟାକି ମସଲା ବେଶୀ ଦିଏନି। ଆଉ ହେନ୍ତା ତରକାରୀ ମାନେ ତାଙ୍କୁ ମୁଇଁ ଦେସି, ଯେନ୍ଟାକି ମଟର ଚଣା ହେଲା, ବେଶୀ ତେଲ୍ ଫୁଲ୍ ପଡ଼େନି, ଡାଲମା ହେଲା କି ଏନ୍ତା ତରକାରୀ ମାନେ ହେଲା, ଟିକେ କମ୍ କମ୍ ତେଲ୍ ଯେନ୍ଥି ଲାଗୁଥିବା। ହେନ୍ତେ ହିଁ ଇଆଡ଼ୁ ସିଆଡ଼ୁ ଟିକେ ଖାଇ ହେଇଯାଉଛେ। ଫେର୍ ବି ଏବେ ବହୁତ କମ୍ ଖାଉଛନ୍। ଯାହା ବି ହଉ, ତାଙ୍କ ଦେହ ଠିକ୍ ଅଛେ। ବାକି ଗୋଟେ ପ୍ରୋବ୍ଲେମ୍ ତାଙ୍କର ବାହାରି ଯାଇଛେ, ଯେନ୍ଟାକି ପଛେ କଥା ହେମା। ଫିଲହାଲ ତ ମୁଇଁ ବସେଇ ଦେଇଛେଁ ବନ୍ଧାକୋବି ତରକାରୀ। ମସଲା ଗୁଣ୍ଡ କମ୍ ଦେଇଛେ, ଢାପି ଢାପି ଦେଇଛେ, ବାଇଗଣ ଟିକେ ଦେଇଛେ, ଆଲୁ ତ ଦିଏନି। ଆଉ ମସଲା ଗୁଣ୍ଡ, ଅଦା, ଜିରା ଗୁଣ୍ଡ ଟିକେ, ଆଉ କାଣା ହେଟା ଡାଲଚିନି ପାଉଡ଼ର ଟିକେ, କସ୍ତୁରୀ ମେଥି ଟିକେ ନାଇଁ ଦେବା ତାହେଲେ। ଆଜି କସ୍ତୁରୀ ମେଥି ଆଣିଛେ, ତ କସ୍ତୁରୀ ମେଥି ଟିକେ ଦେଇଦେମା, ଆଡ଼୍ କରିଦେମା ଏଥିରେ। ଏଟା ବାସ୍ନା ଚହଟି ଯାଉଥିସି ନାଇଁ, ତ ମୁଇଁ ଦେଇଦେଲି କସ୍ତୁରୀ ମେଥି ଟିକେ ଖାଲି ବାଇନୁ। ଆଉ ବେଶ, ଏଟାକେ ଢାପି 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 କରିଦେବି। ଚାଲ ଢାପି ଦଉ, ଏଇଟା ହଉଥାଉ, ଆମେ ଅଲଗା କାମରେ ଲାଗି ପଡ଼ମା। ବନ୍ଧାକୋବି ତରକାରୀ ତ ହେଇ ବସଲାନ, ଚାଲ ବନ୍ଦ କରିଦେମା। ଏତ୍କିରି ବତରେ ରଖ୍ମି ଏଟାକେ। ବନ୍ଦ କରିଦେମା। ଆଉ ଇଆଡ଼େ ବାପାଙ୍କ ଲାଗି ପିସେଇ ଦେଲି ନା ବିରି ଚାଉଳ ବଟା ଟିକେ ବି ପିସେଇ ଦେଲି ପହେଲା, ଆଉ ଟିକେ ଅଛି ତାଲି ପଛେକା କର୍ମି। ବାବୁ ବୋଲଛେ ଆଜି ଚକୁଳି ଖାଇମି ବୋଲିକିରି କହିଛେ, ତ ଦେଖୁଁ କେନ୍ତା କର୍ବା ଯେ, ତାଲି ପଛେ କର୍ମି ଗରମା ଗରମ। ଆଉ 9, ହଁ, 9, 9:10 ଏନ୍ତା ହେଲାନ। ତ ବାପାଙ୍କୁ ପହେଲା କରିକି ଦେଇଦେମି, ତାରପରେ ରୁଟି ବନାମି। ତରକାରୀ ତ ହେଇଯାଇଛେ, ଚାଲ ବନ୍ଦ କରିଦେସି। ସବୁଦିନ ଲେଖେନ୍ ଗୋଟେ ଗୋଟେ କରି ଉସରଉଛେଁ। ବନ୍ଧାକୋବି ତରକାରୀ ଆଉ ଚକୁଳି ବାପାଙ୍କର ଲାଗି କରିଦେଲି, ପହେଲା ତାଙ୍କୁ ଦେଇଦେମି, ତାରପରେ ବନାମି ରୁଟି। ହୋତାଙ୍କର ରୁଟି ତରକାରୀ ଖାନା ବି ସରିଗଲା। ବାବୁ ଲାଗି ଫେର୍ ଥରେ ଏଇଟା ବାଟିଦେଲି, ହେଟା ଅଧା ବାଟିଥିଲି ନା କହୁଥିଲି କେଁ। ଆଉ ଏଇଟା ଦେଖୁନ୍, ଅଦା, ଲେସୁନ୍, କଞ୍ଚା ମିର୍ଚା, ଟମାଟୋ କରି କରି ଯେଉଁ ବାଟିଦେମା ଚଟନି, ବାବୁ ପରେ ଖାଇବା ଚକୁଳି ଆଉ ଚଟନି। ତ ପହିଲା ଚଟନି ବାଟିକି ଥୁଇଦେମି, ତେରୁ ଗରମ ଗରମ ଚକୁଳି ବନେଇ ବସ୍ମି। ଚଟନି ମୋର୍ ରେଡ଼ି ହେଇଗଲା, ଗିନାଥି ବାଢ଼ି ଦେଲିନ। ଇଆଡ଼େ ଦେଖୁନ୍, ଚକୁଳି ବସିଛେ। ଗରମା ଗରମ ଚକୁଳି ଆଉ ଚଟନି ହାତିନି ମୋର୍ ଏନ୍ଜୟ କରବା। ଆପଣମାନେ କିଏ କାଣା କାଣା ଖାଇଲେନ ରାତିରେ? ପ୍ରାୟ ଲୋକେ ତ ରୁଟି ଏକା ଖାଏସନ୍। ଏବେ ହେନ୍ତା ହେଇଗଲାନ କି ନି, ନାହେଲେ ଆମର୍ ଭାତ ନାଇଁ ହେଲେ ନି ଚଲୁଥି। ଏବେ ପ୍ରାୟ ଘରେ ରୁଟି ଏକା ହେସି। ବାକି ଆମର୍ ଘରେ ତ ଜାଣିଛନ୍, ବାପାଙ୍କ ଲାଗି ଚକୁଳି ହେସି, ଇତାଙ୍କ ଲାଗି ରୁଟି ହେସି, ଆଉ ବାବୁ ଯେ ଯେନ୍ଟା ମନ କରସନ୍ ଦିନେ ଦିନେ। କାଲି ତ ହୋତା ଆଜ୍ଞା ପରଟା ବୋଇଲେ। ତ ଦେଖୁନ୍, ଆମର୍ ଚକୁଳି ତ ରେଡ଼ି ହେଇଗଲା। ଚାଲନ୍ ବାଢ଼ି ଦେମି, ଆପଣମାନେ ବି କିଏ କିଏ ଖାଇବେ ବୋଲେ। ବାବୁ ବି ଖାଇଲା ଚକୁଳି ଚଟନି, ଆଉ ମୋର୍ ଲାଗି ଦେଖୁନ୍ ସକାଳର ଭଜା ଟିକେ ଥିଲା, ମୁଇଁ ଏଇଟା ଧରି ଆଣିଲି। ତ ଚକୁଳି ଚଟନି ମୋର୍ ରେଡ଼ି ହେଇଗଲା। ଯାଉଁ ମୁଇଁ ଜଲ୍ଦି ଖାଇ ଖାଇ ଦେସି। ଅଧା ସଫା ସୁତୁରା କଲିନ, ଅଧା ଫେର୍ ଅଛେ ତାଲି। ତ ମୋର୍ ଡିନର୍ ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ବ୍ଲଗ୍ ତ ଏନ୍ତା ହିଁ ଥିଲା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ରହିବା ବୋଲି ଆଶା କରୁଛେ। ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଲେ ଲାଗି ବାଏ ବାଏ।